ନୂଆବଜାର ହନୁମାନ ମନ୍ଦିର ପରିସରରେ ମହାବୀର ପରିଚାଳନା କମିଟି ପକ୍ଷରୁ 2 ଦିନ ବ୍ୟାପୀ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମହାବୀର ମନ୍ଦିର ପକ୍ଷରୁ କୁହାଯାଇଛି। ରାମଲୀଳାରେ ଆଖପାଖ ଅଞ୍ଚଳର ଯୁବକ ବିଭିନ୍ନ କଳାକାର ମାଧ୍ୟମରେ ବେଶ୍ ଭଲ ଅଭିନୟ କରି ଦର୍ଶକମାନଙ୍କ ମନକୁ ମୋହିଥିଲେ। ରାମ ଅଭିଷେକ, ଲଙ୍କା ଦହନ ଆଦି ବହିକୁ ରାମଲୀଳାରେ ଚିତ୍ରଣ କରି ପରିବେଷଣ କରାଯାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଭୂମିକାରେ ମଞ୍ଚ ଉପରେ ଅଭିନୟ କରିଥିଲେ କଳାକାରମାନେ। ନୂଆବଜାର ମହାବୀର ମନ୍ଦିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ଦ୍ୱାରା ଏହିଭଳି କାର୍ଯ୍ୟକ୍ରମ 2 ଦିନ ଧରି କରାଯାଇଥିଲା।
ଜନ୍ମବେଦୀରୁ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର।
ଛଳ ଛଳ ଭକ୍ତପ୍ରାଣ କାଳିଆ ତୁ ଫେରିବୁ ଭୁଲି।
ବାହୁଡ଼ିବେ ବଡ଼ଦିଅଁ ବଡ଼ ଦେଉଳକୁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ।
କିନ୍ତୁ 7 ଦିନରୁ 8 ଦିନ ହେବନି।
ସରିଯିବ ନବଦିନ ଯାତ୍ରା।
ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ।
ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ।
ରତ୍ନସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ।
ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ।
ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ।
ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର
ସିଧା ପ୍ରସାରଣ
ଦେଖନ୍ତୁ କେବଳ ଭିଓପି ନ୍ୟୁଜ୍ରେ।